କେନ୍ଦୁପତ୍ର ତୋଳାଳି, ଏମାନଙ୍କ ପାଇଁ ରାଜ୍ୟ ସରକାର ଗୋଟିଏ ପ୍ୟାକେଜ ଘୋଷଣା କରିଛନ୍ତି। ରାଜ୍ୟ ସରକାର ନିଜସ୍ୱ ଜିଏସଟି କୁ ମଧ୍ୟ ଛାଡ଼ କରିଛନ୍ତି। କିନ୍ତୁ ଅପରପକ୍ଷରେ ଆପଣ ଯଦି ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ନେତାଙ୍କର ପଦକ୍ଷେପ ବା ସେମାନଙ୍କର ଆଭିମୁଖ୍ୟକୁ ଦେଖିବେ, ତାହେଲେ ଗୋଟିଏ ସ୍ପଷ୍ଟ ଫରକ ସମସ୍ତଙ୍କ ସାମ୍ନାକୁ ଆସିଯାଇପାରିବ। 2017 ମସିହାରେ ଓଡ଼ିଶା ବିଧାନସଭାରେ ଏକ ସର୍ବସମ୍ମତ କ୍ରମେ ସଂକଳ୍ପ ପାରିତ ହୋଇଥିଲା। ଏହି ସଂକଳ୍ପରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା କରିବା ପାଇଁ ଏହି ପ୍ରସ୍ତାବ ପାରିତ କରାଯାଇଥିଲା। ଆଉ ସେହି ସମୟରେ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଓଡ଼ିଶା ବିଧାନସଭାର ସଦସ୍ୟ ମଧ୍ୟ ଥିଲେ। ବୋଧହୁଏ ସେ ଏହି ପ୍ରସଙ୍ଗକୁ ଭୁଲି ଯାଇଛନ୍ତି କିମ୍ବା ମନେ ପକାଇବାକୁ ଚାହୁଁନାହାନ୍ତି। ଓଡ଼ିଶା ବିଧାନସଭାରେ ଏହି ପ୍ରସ୍ତାବ ପାରିତ କରାଯାଇଥିଲା ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ 2930 ଟଙ୍କା କରିବା ପାଇଁ। 18% ଜିଏସଟି କେନ୍ଦୁପତ୍ରରୁ ପ୍ରତ୍ୟାହାର କରିବା ପାଇଁ କିଏ ପ୍ରତିଶ୍ରୁତି ଦେଇଥିଲେ? ବିଜେପି ନେତା, ଓଡ଼ିଶା ବିଜେପି ନେତା ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ବୋଧହୁଏ ୟାକୁ ଭୁଲିଯିବା ପାଇଁ ଚେଷ୍ଟା କରୁଛନ୍ତି। ବର୍ଷ ବର୍ଷ ଧରି ଗରିବ କେନ୍ଦୁପତ୍ର ତୋଳାଳିଙ୍କ ଉପରେ 18% ଜିଏସଟି ଲଦି ଦିଆଯାଇଛି। ତାକୁ ପ୍ରତ୍ୟାହାର କରିବାର ପ୍ରତିଶ୍ରୁତି ଦେଇ ପ୍ରତାରଣା କେଉଁମାନେ କରିଛନ୍ତି? ଏହାର ଜବାବ ବୋଧହୁଏ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଦେଇପାରିବେ ନାହିଁ। କେବଳ ଏତିକି ନୁହେଁ, ଚାଷୀମାନଙ୍କର ଯେତେବେଳେ ଫସଲ ହାନି ଘଟୁଛି, ସେତେବେଳେ ଫସଲ ବୀମା ଅର୍ଥ ପ୍ରଦାନ କରିବାରେ ପାତର ଅନ୍ତର କଥା କୁହାଯାଉ ବା ଠିକ ସମୟରେ ଚାଷୀ ଭାଇଙ୍କୁ ସାର ନ ମିଳିବା, ଏଇ ଦୁଇଟି ପ୍ରସଙ୍ଗ ମଧ୍ୟ ସବୁବେଳେ ଏକ ଚିନ୍ତାଜନକ ଦିଗ ହୋଇ ରହିଆସିଛି। କିନ୍ତୁ ଏହା ଉପରେ କେବେ ବି ସେମାନଙ୍କର ନଜର ଯାଇନାହିଁ। ଫସଲ ବୀମା ଏହି ସଂକ୍ରାନ୍ତରେ ପଦମପୁର ଉପନିର୍ବାଚନ ସମୟରେ ଯେତେବେଳେ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ସେହି ସ୍ଥାନରୁ ପ୍ରାର୍ଥୀ ଥିଲେ, ତାଙ୍କର ସ୍ପଷ୍ଟ ଭାବରେ ମନେ ବି ଥିବ କଣ କଣ ସବୁ କୁହାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏଥିରୁ କୌଣସି ଗୋଟିଏ ଦିଗକୁ ବି ପାଳନ କରାଯାଇ ନଥିଲା। କେନ୍ଦୁପତ୍ର ତୋଳାଳିଙ୍କ କ୍ଷେତ୍ରରେ ମଧ୍ୟ ସମାନ କଥା, ସାର ଯୋଗାଣ କ୍ଷେତ୍ରରେ ମଧ୍ୟ ଚାଷୀ ଭାଇମାନଙ୍କୁ ସେଇ ସମାନ କଥା ସ୍ପଷ୍ଟ ଭାବରେ ଜଣାପଡୁଛି। 2022 ସୁଦ୍ଧା ଚାଷୀଙ୍କର ଆୟକୁ ଦ୍ୱିଗୁଣ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ତାହା କେତେ ଦୂର ପାଳନ କରାଯାଇଛି? ଆମେ ଆଶା କରୁଛୁ, ଓଡ଼ିଶାରେ ଏବେ ନିର୍ବାଚନ ଚାଲିଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଏହି ନିର୍ବାଚନ ସମୟରେ ବାହାରୁ ଅନେକ ପର୍ଯ୍ୟଟକ ଭାବରେ ନେତା ଆସୁଛନ୍ତି, ସେମାନେ ବକ୍ତବ୍ୟ ମାନେ ରଖୁଛନ୍ତି। ଏ ସଂକ୍ରାନ୍ତରେ ମଧ୍ୟ ଉତ୍ତର ଦେବାର ଆବଶ୍ୟକତା ରହିଛି। 2022 ସୁଦ୍ଧା ଚାଷୀର ଆୟକୁ ଦ୍ୱିଗୁଣ କରିବା ପାଇଁ କୁହାଯାଇଥିଲା, କଣ ହେଲା?